ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନକୁ। ଆପଣମାନେ ଦେଖୁଥାନ୍ତୁ, ଏଇ ସେଇ ମଧୁବାବୁ ଯାହାଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ, ଓଡ଼ିଶା ଆଜି ଗୌରବାନ୍ୱିତ ମନେକରେ, ଓଡ଼ିଶା ଆଜି ଧନ୍ୟ। ଏଇ ମାଟି, ଏଇ ପାଣି, ପବନ ଆଜି ପବିତ୍ର। ସେଇ ମହାନ ବୀରଙ୍କର ଜନ୍ମସ୍ଥାନ। ଗାନ୍ଧିଜୀଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ ଦେଖୁଥାନ୍ତୁ, ଇଏ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ। ଏଇ ଘରେ ଦିନେ ମଧୁବାବୁ ଜନ୍ମ ନେଇଥିଲେ। ଏହା ହେଉଛି ତାଙ୍କର ଏନ୍ତୁଡ଼ିଶାଳ। ଏଇ ଘର ହେଉଛି ମଧୁବାବୁଙ୍କର ଏନ୍ତୁଡ଼ିଶାଳ। ଏଇ ଘରଟି ବନ୍ଦ ଥିବାରୁ ମୁଁ ଆପଣମାନଙ୍କ ଆଗରେ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିପାରୁନି, ସେଥିପାଇଁ ଦୁଃଖିତ। ଯାହା ପାଇଁ ସାରା ଓଡ଼ିଶାରେ କଥା ଅଛି ଯେ ପାଠ ପଢ଼ିବି ମୁଁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଇଏ ସେଇ ମଧୁବାବୁ ଯାହାଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ 1936 ମସିହା ଅପ୍ରେଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ଯାହାଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଆଜି ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ପରିଚୟ ପାଇଛି। ସେଇ ମଧୁବାବୁ, ସେଇ ମହାନ ବୀର, ସେଇ ଓଡ଼ିଆ ଜାତିର ମହାନ ମହାପୁରୁଷଙ୍କର ଜନ୍ମସ୍ଥାନ। ଆପଣମାନେ ଦେଖୁଥାନ୍ତୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର। ଏହା କଟକ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ଯଦି କଟକରୁ ଆସୁଛନ୍ତି ତ ପାଗା ଛକରେ ଓହ୍ଲାଇ ସତ୍ୟଭାମାପୁରକୁ ଆସିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମଧୁବାବୁଙ୍କର ଜନ୍ମସ୍ଥାନ। ତ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଭଲ ପାଇବା କୋଣ ଅନୁକୋଣରେ ଥିବା ଐତିହାସିକ କୀର୍ତ୍ତି, ଐତିହାସିକ ସ୍ଥାନମାନ ଆପଣମାନଙ୍କ ଆଗରେ ଭିଡ଼ିଓ ସ୍ଥାପନ କରିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଚ୍ୟାନେଲ, ମୁଁ ସତ୍ୟ। ଦେଖୁଥାନ୍ତୁ, ଏ ହେଉଛି ସେଇ ମଧୁବାବୁ ଯାହାଙ୍କ ପାଇଁ ଓଡ଼ିଶା ଆଜି ଗୌରବାନ୍ୱିତ, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଛି, ସେଇ ମହାନ ବୀର। ଏ ହେଉଛି ମଧୁବାବୁଙ୍କର ପ୍ରିୟ ପୋଖରୀ। ଦେଖୁଥାନ୍ତୁ ମଧୁବାବୁଙ୍କର ପ୍ରିୟ ପୋଖରୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମଧୁବାବୁଙ୍କର ଜନ୍ମସ୍ଥାନ, ସେଇ ଓଡ଼ିଆ ସେଇ ମହାନ ବୀର ମହାପୁରୁଷଙ୍କର ଜନ୍ମସ୍ଥାନ ମଧୁବାବୁଙ୍କର ପୋଖରୀ ଆପଣମାନେ ଦେଖୁଛନ୍ତି।
ସତରେ ଧନ୍ୟ ଧନ୍ୟ ଏ ଓଡ଼ିଶା, ଧନ୍ୟ ଏ ସତ୍ୟଭାମାପୁର, ଧନ୍ୟ ଏ ମାଟି, ଧନ୍ୟ ଏ ପାଣି ପବନ। ଯେଉଁ ସତ୍ୟଭାମାପୁର କି ଏକ ମହାନ ବୀର, ମହାନ ମହାପୁରୁଷଙ୍କୁ ଜନ୍ମ ଦେଇଛି। ଧନ୍ୟ ଏ ମାଟି, ଧନ୍ୟ। ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ଏ ମଧୁବାବୁଙ୍କର ପ୍ରିୟ ପୋଖରୀ ରସକୁଣ୍ଡ।
ହଁ, ରସକୁଣ୍ଡ ଏଇଟା ଏବେ ଡିକ୍ଲାର ଦେଲା ନବୀନ ପର୍ଯ୍ୟଟନ ସ୍ଥଳୀ କରିବା ତ। ଯାଅ ଭିତରକୁ।
ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ସେଇ ମଧୁବାବୁ ଯିଏକି ଏ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ପରିଚୟ ପ୍ରଦାନ କରିଛନ୍ତି, ଯାହାଙ୍କ ଅକ୍ଳାନ୍ତ ଉଦ୍ୟମ ଫଳରେ 1936 ମସିହା ଅପ୍ରେଲ 1ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହୋଇଥିଲା। ସେଇ ମହାନ ମହାପୁରୁଷଙ୍କ ପାଇଁ ଏ ମାଟି ଆଜି ପବିତ୍ର, ଏ ପାଣି ଆଜି ପବିତ୍ର, ଏ ସତ୍ୟଭାମାପୁର ଆଜି ପବିତ୍ର, ଏ ସାରା ଓଡ଼ିଶା ଆଜି ଗୌରବାନ୍ୱିତ।
ଲାଇନ୍ ଅଛି ତ କୋଉଠି ତା ସୁଇଚ୍ କେଜାଣି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ପବିତ୍ର ମହାନ ମହାପୁରୁଷଙ୍କର ଜନ୍ମସ୍ଥାନ, ତାଙ୍କର ଏନ୍ତୁଡ଼ିଶାଳ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମଧୁବାବୁଙ୍କର ଜନ୍ମସ୍ଥାନ ଏନ୍ତୁଡ଼ିଶାଳ।
ଏଇ ଝରକା ସବୁ ଫିଟିଲାଣି, ଯାଆନ୍ତୁ ଭିତରକୁ। ଆଲୋ ହେଲାଣି, ଭିତରକୁ ଯାଅ।
ଏ ସେଇ ପବିତ୍ର ସ୍ଥାନ ଯେଉଁଠି କି ସେଇ ମହାପୁରୁଷଙ୍କର ଜନ୍ମ ହୋଇଥିଲା, ମହାପୁରୁଷଙ୍କର ଏନ୍ତୁଡ଼ିଶାଳ।
ଏନ୍ତୁଡ଼ିଶାଳ।
ଏ ସେଇ ଘର, ଏଇ ପବିତ୍ର ସ୍ଥାନ। ଦେଖୁଥାନ୍ତୁ, ଏ ଏକ ଐତିହାସିକ ପୀଠ, ଯାହା ପାଇଁ ଆଜି ଓଡ଼ିଶା ଗୌରବାନ୍ୱିତ, ଯାହା ପାଇଁ ଓଡ଼ିଶା ଆଜି ପ୍ରସିଦ୍ଧ, ଯାହା ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଇ ମହାନ ମହାପୁରୁଷଙ୍କର ଜନ୍ମସ୍ଥାନ, ତାଙ୍କରି ଏନ୍ତୁଡ଼ିଶାଳ ଆପଣମାନେ ଦେଖୁଛନ୍ତି। ଯାହା ପାଇଁ ଛୋଟ ଛୋଟ ପିଲାମାନଙ୍କୁ କଥା କଥାରେ କୁହାଯାଏ, ପାଠ ପଢ଼ିବି ମୁଁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଆପଣମାନେ ଦେଖୁଛନ୍ତି ଏ ମଧୁବାବୁଙ୍କର ଏନ୍ତୁଡ଼ିଶାଳ। ଏଇ ଘରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ଏଇ ସେଇ ପବିତ୍ର ସ୍ଥାନ ଯେଉଁ ଘରେ କି ମଧୁବାବୁଙ୍କର ଜନ୍ମ ହୋଇଥିଲା। ଆପଣମାନେ ଦେଖନ୍ତୁ ତାଙ୍କର ପିଲାଦିନର ଫଟୋ ଦେଖୁଥାନ୍ତୁ, ପୁରୁଣା ଚିଠି। ଲାଇଟ୍ ଅଭାବରୁ ଆପଣମାନଙ୍କୁ ମୁଁ କ୍ୟାମେରାରେ କ୍ଲିଅର ଦୃଶ୍ୟ କରିପାରୁନି, ଭିଡ଼ିଓ ଉପସ୍ଥାପନ କରିପାରୁନି, ସେଥିପାଇଁ ଦୁଃଖିତ। ଦେଖୁଥାନ୍ତୁ, ଏସବୁ ମଧୁବାବୁଙ୍କର ପୁରୁଣା ଜିନିଷ ସବୁ ମଧୁବାବୁ ବ୍ୟବହାର କରୁଥିଲେ। ତାଙ୍କରି କେତେ ଗୁଡ଼ିଏ ପୁରୁଣା ଜିନିଷ ରହିଯାଇଛି, ଆଜି ସେ ଇତିହାସ। ତ ଦର୍ଶକ ବନ୍ଧୁ, ମଧୁବାବୁଙ୍କର ସେଇ ଗାଁର ଜଣେ ଭାଇଙ୍କୁ ଭେଟିଥିଲୁ, ସେ ବିଷୟରେ କିଛି ଆପଣମାନଙ୍କୁ ଶୁଣାଇବେ।
ହଁ,
ଆଚ୍ଛା ଭାଇ, ଆପଣଙ୍କୁ କିପରି ଅନୁଭବ ହେଉଛି ଯେ ମଧୁବାବୁଙ୍କର ଏପରି ଏକ ବୀରଙ୍କ ଜନ୍ମସ୍ଥାନରେ ଆପଣଙ୍କର ଜନ୍ମ ହୋଇଥିବାରୁ?
ଆମର ସୌଭାଗ୍ୟ ସେମିତି ପୁଅକୁ ପାଇଛୁ ବୋଲି ଆଜି ଆମେ ଗର୍ବିତ। ଆଉ ଗାଁ ଚାଟଶାଳୀରେ ଏଠି ମନ୍ତୁଳିଶାଳ, ସେଠି ମହାସିଂହପୁର ସ୍କୁଲରେ ପାଠ ପଢ଼ୁଥିଲେ। କାଦୁଅ ଇଏରେ ଯାଉଥିଲେ, ଗୋଡ଼ ଖସିଥିଲା, ପଡ଼ିଥିଲେ। ଆଉ ପିଲାମାନଙ୍କୁ ଡାକି ରାସ୍ତା ଇଏ କରିଥିଲେ, ମରାମତି କରିଦେଇଥିଲେ। ଆଉ ସେଇ ମହା ଇଏ ଯୋଗୁଁ ଆମେ ଆଜି ଗ୍ରାମ ଉନ୍ନତି ବି ହେବାକୁ ଆସ୍ତେ ଆସ୍ତେ ଯାଉଛି। ଆଉ ବହୁତ ଇଏରେ ଆମେ ବର୍ତ୍ତମାନ ଅଛୁ।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ଦେଖନ୍ତୁ, ଏ ସେଇ ପୁରୁଣା ଟ୍ୟୁବୱେଲ୍ ଯେଉଁଟାକି ମଧୁବାବୁ ବ୍ୟବହାର କରୁଥିଲେ।
ଗାନ୍ଧୀ।
ଏ ସେଇ ପବିତ୍ର ଛାତ ଯେଉଁଠି ଦିନେ ଗାନ୍ଧିଜୀ ରାତ୍ରି ଯାପନ କରିଥିଲେ,
ଯାପନ କରିଥିଲେ ଆଉ।
ମଧୁବାବୁଙ୍କ ସହିତ ରାତ୍ରି ଯାପନ କରିଥିଲେ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଆପଣମାନେ ଦେଖୁଥାନ୍ତୁ ଏଇ ସେଇ ପବିତ୍ର ଛାତ ଯେଉଁଠାରେ କି ଗାନ୍ଧିଜୀ ରାତ୍ରି ଯାପନ କରିଥିଲେ ମଧୁବାବୁଙ୍କ ସହିତ। ଏଇ ଛାତରେ ମହାତ୍ମା ଗାନ୍ଧୀ ଆସି ରାତ୍ରି ଯାପନ କରିଥିଲେ। ଆପଣମାନେ ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସେଇ ମହାପୁରୁଷଙ୍କର ଜନ୍ମସ୍ଥାନ। ତ ଦର୍ଶକ ବନ୍ଧୁ, ଆଜିର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ have a nice day. Vande Utkal Janani, Vande Mataram.